ଗରିବ ଲୋକଙ୍କୁ ମୁନ୍ଦେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନା କଲେ ଓଡ଼ିଶାର ଜନପ୍ରିୟ ନବୀନ ସରକାର। ସରକାରୀ ହିସାବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ପାଣି ଟାଙ୍କି ତିଆରି ହେଲା। 4 ବର୍ଷ ହୋଇଗଲା, କିନ୍ତୁ ପାଣି ମିଳିଲା ନାହିଁ। ଭୂତ କୋଠରୀ ହେଲାଣି ଫମ୍ପା ଘର। ଗୁଳ୍ମଲତାରେ ଫମ୍ପା ଘରୁ ଟାଙ୍କି ଯାଏଁ ଆଚ୍ଛାଦିତ ହେଲାଣି। ଏପରି ପାଣି ଟାଙ୍କି ଦେଖିବାକୁ ପାଇବେ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ଅନତି ଦୂରରେ ମନସଡ଼ା ଗ୍ରାମ ପଞ୍ଚାୟତର ଦଧିବାମନପୁର ଗ୍ରାମ କଲ୍ୟାଣେଶ୍ୱର ମନ୍ଦିର ନିକଟରେ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପାଣି ଟାଙ୍କି ନିମ୍ନମାନର କାମ ଲାଗି ବ୍ୟବହାର ଅନୁପଯୁକ୍ତ ଥିବା, ପାଣି ଟାଙ୍କିର ଛିଦ୍ର ଥିବା ନାମ ଗୋପନ ରଖି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏପରି ଲାଭଖୋର ମନୋବୃତ୍ତି ରଖି ସରକାରଙ୍କର କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ପ୍ରକାଶ। ଫଳରେ ଖରାଦିନରେ ଗରିବ ଲୋକେ ମୁନ୍ଦେ ପାଣି ଲାଗି ଡହଳ ବିକଳ ହେଉଛନ୍ତି। ବିଞ୍ଝାରପୁର ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଓ ଉପରିସ୍ଥ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।